ଯେଉଁ ଘରେ ସ୍ୱାମୀ ଷ୍ଟ୍ରଙ୍ଗ ଥାଏ, ସେ ଘରେ ସେ ଘରର ନାରୀକୁ ହାତ ତ ଦୂରର କଥା, ମୁହଁରେ ପଦେ କଥା କଟୁ କଥା କହିବାର କେହି ସାହସ ମଧ୍ୟ କରନ୍ତି ନାହିଁ। ଯେଉଁ ଘରେ ସ୍ୱାମୀ ହିଁ ମାନେ ଅଯୋଗ୍ୟ ଥାଏ, ସେ ଘରେ ସ୍ତ୍ରୀ ସବୁବେଳେ ନିର୍ଯାତନା ପାଏ, ନିର୍ଯାତନାର ଶିକାର ହୋଇଥାଏ ଆଉ ନିର୍ଯାତନା ପାଇ ପାଇ କେତେବେଳେ ସେ ମରିଯାଏ। ଆଜିର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି ନା ନାହିଁ? ମାଲକାନଗିରିରେ ଗୋଟେ ନବବଧୂ, 2 ମାସ ତଳେ ତା'ର ବାହାଘର ହେଇଥିଲା, 23 ବର୍ଷ ମାତ୍ର ଝିଅଟିକୁ ତାକୁ ବାଥରୁମ୍ରେ ପୋଡ଼ିକି ମାରିଦେଇଛନ୍ତି। ଭାବିଲେ ବାଥରୁମ୍କୁ କେମିତି ନିଆଯାଇଥିବ? ମାନେ ଯୌତୁକ ପାଇଁ, କିଛି ଧନ ସମ୍ପତ୍ତି ପାଇଁ ଲୋକମାନେ ଏତେ ତଳକୁ ଖସି ଯାଉଛନ୍ତି, ସେ କାହାର ଜୀବନ ନେବାକୁ ବି ପଛଉନାହାନ୍ତି। ସେଇ ଯିଏ ଯେଉଁ ଶାଶୁ, ଯେଉଁ ଶ୍ୱଶୁର, ଯେଉଁ ସ୍ୱାମୀ, ଯେଉଁ ଦିଅର, ଯେଉଁ ନଣନ୍ଦମାନେ ଏଥିରେ ସାମିଲ ଥିବେ ବା ଯେଉଁ ବି ବନ୍ଧୁବାନ୍ଧବ ଏଥିରେ ସାମିଲ ଥିବେ, ସେମାନେ ବି ଗୋଟେ ଗୋଟେ ଭାବିବା କଥା, ସେଇ ଶାଶୁ ଗୋଟେ ଘରର ନାରୀ, ସେଇ ନଣନ୍ଦ ଗୋଟେ ଘରର ନାରୀ, ସେଇ ନଣନ୍ଦ ବି ଦିନେ ବାହା ହେଇ ପର ଘରକୁ ଯିବ। ଆରେ ଥରେ ଏତିକି ତ ବିବେକ ବୁଦ୍ଧି ଖଟାଅ। ଯେଉଁ ଝିଅଟିଏ ତା ବାପ ଘରୁ ଶାଶୁ ଘରକୁ ଆସେ, ସାରା ଲାଇଫ୍ ତୁମର ପୁରା ଫ୍ରିରେ ଚାକରାଣୀ ହେଇକି ଖଟେ, ଏ ଠୁ ଜେଡ଼୍ ଘରର କାମ କରେ। ଗୋଟେ ମେଡ଼୍ ଯଦି ତୁମେ ଘରେ ରଖିବ, ସେ 10,000ରୁ କମ୍ ଟଙ୍କା ନେବନି, ଯଦି ତୁମେ ତାକୁ ଘରର ସବୁ କାମ କରିବ। ଆର୍ ତୁମକୁ ତ ଫ୍ରିରେ ଗୋଟେ ମେଡ଼୍ ମିଳିଯାଉଛି, ତୁମେ ତ ତାକୁ ସବୁ କାମ କରେଇ ପାରିବ। କିନ୍ତୁ ନାଇଁ, ତାକୁ ନା ସ୍ନେହ ଆଦର ମିଳିବ, ତାକୁ ଓଲଟି ହତ୍ୟା କରାଯିବ, ନବବଧୂ ହତ୍ୟା। ଆପଣମାନେ ଭାବୁଥିବେ କି ଏଇଟା ମୁଁ କଥାରେ କହିଦେଉଛି। ନାଇଁ ଆଜ୍ଞା, ବହୁତ ଝିଅମାନେ ଏମିତି ଫେସ୍ କରିଛନ୍ତି। ମୁଁ ବହୁତ ଛୋଟ ଥିଲି, ସେ ସମୟରେ ଗୋଟେ ଘଟଣା କହୁଛି। ଆମ ଘରକୁ ଜଣେ ନାନୀଟେ ଆସୁଥିଲେ, ଭଉଣୀ ଜଣେ, ବହୁତ ବଡ଼ ଭଉଣୀ ହେବେ, ସେ ଆସୁଥିଲେ। ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା, ବହୁତ ସୁନ୍ଦର ସେ ତାଙ୍କର। ମୁଁ ତାପରେ ମୁଁ ଟିକେ ବଡ଼ ହେଲା ପରେ, ଜଷ୍ଟ ବର୍ଷେ 2 ବର୍ଷ ପରେ ଶୁଣିଲି କି ତାଙ୍କର ବାହାଘର ହେଇଯାଇଛି। ସେତେବେଳେ ତ ମୁଁ ବହୁତ ଛୋଟ ଥିଲି, ଏତେ ମୋର ଧ୍ୟାନ ନାହିଁ। ବାହାଘର ହେଇଯାଇଛି। ତାପରେ ସିଏ ଦୋଳ ଟାଇମ୍ରେ ଆମ ଘରକୁ ଆସନ୍ତି। ଦୋଳ ବେଳେ ଭାରି ମଜା ଲାଗେ, ଆମେ ମିଶି ସେ ଚିତା ସବୁ ପକାନ୍ତି, ମୁଁ ବସିକି ଦେଖେ। ତାର କିଛି ଦିନ ପରେ ମୁଁ ଶୁଣିଲି ସେ କୁଆଡ଼େ ଆଉ ଏ ଦୁନିଆରେ ନାହାନ୍ତି। ବାହାଘର ପ୍ରାୟ 5-6 ମାସ ପରେ ତାଙ୍କ ସିଏ ଆଉ ମାନେ ସୁଇସାଇଡ଼୍ କରିଦେଇଛନ୍ତି ବୋଲି ଶାଶୁଘର ଲୋକ କହିଲେ। ପରେ ଜଣାପଡ଼ିଲା ତାରି ଶାଶୁ, ସ୍ୱାମୀ, ଶ୍ୱଶୁର ମିଶିକି ତା ପାଟିରେ ବ୍ଲାଉଜ୍ ବିଣ୍ଡା ଦେଇକି ତାକୁ ମାରିଦେଇଥିଲେ। ଭାବିଲେ, ମାନେ ଗୋଟେ ଝିଅକୁ, ଝିଅ ଜନ୍ମ ହେବା ଗୋଟେ କ'ଣ ଅଭିଶାପ? ଝିଅ ଜନ୍ମ ହେବ ସେତେବେଳକୁ ମାନେ କାହାର ମନରେ ଗୋଟେ ଖୁସି ନଥାଏ, ହେଲା। ଯଦି ଗୋଟେ ଝିଅ ବାହା ହେଇକି ଶାଶୁ ଘରକୁ ଗଲା, ପୁଳେ ଧନ ସମ୍ପତ୍ତି ନେଇଗଲା, ହଁ ଚଳିବ। ଆଉ ଯଦି ସେ ତା ବାପର ବାପା ମାଆଙ୍କର କ୍ଷମତା ଅନୁସାରେ ଦେଲେ, ତାକୁ ନିର୍ଯାତନା ଦେଇକି ମାରିଦେବେ। ବାଃ!